ସେଇ ଲଙ୍କାପୁର ମଧ୍ୟରେ କେଉଁ କେଉଁ ବୀରମାନେ ଅଛନ୍ତି ଆଉ କିଭଳି କରି ସେଇ ଦୁଷ୍ଟ ନିଶାଚର ରାବଣ ଅତି ଦମ୍ଭେ ବସି ଅଛି ସ୍ୱର୍ଣ୍ଣ ସିଂହାସନେ।
ସଖା, ବିଭୀଷଣ ବୋଲେ ଦେବ ଶୁଣି ଶୁଣି। ଏ ଧର୍ମ ଥିବା ଯାଏ ଚିନ୍ତା ନ କରନ୍ତୁ, ଚିନ୍ତା ନ ସଖା।
ସଖା,
ଏ ଅଧମ ଥିବା ଯାଏ ଆପଣଙ୍କ ନିକଟରେ ଆପଣ କାହିଁକି ଚିନ୍ତା କରୁଛନ୍ତି ସଖା? 18 ଗଣ୍ଡା କୁମାର 13 ଶତ ନାତି, 13 ଶତ ନାତି। ନୀତି ପ୍ରତି ଅଗ୍ନିରେ ସେ ଘୃତ ଦେଉଛନ୍ତି, ଘୃତ ଦେଉଛନ୍ତି। ଜୟ କଲା। ଐରାବତ ହସ୍ତୀ ଉଷା କରି। ଇନ୍ଦ୍ରକୁ ଦିଲା ପୁତ୍ର ମେଘନାଦ ବୀର। ବ୍ରହ୍ମାଦାତେ ଦେଲେ ତାକୁ ଇନ୍ଦ୍ରଜିତ ପଦ ଏବେ। ସଖା, ତୁମର ଧରଣୀ କୁଶ ବଳେ ହରିଲେ, ବଳେ ହରିଲେ। ତିଆରି ନ କହିବାରୁ ରାଜୁ ତଡ଼ି ଦେଲେ, ରାଜୁ ତଡ଼ି ଦେଲେ। ସଖା, ତୁମର ପତ୍ନୀକୁ ସେ ବଳାତ୍କାର କରି ଲଙ୍କାପୁର ବହୁତ କାକୁତି ମିନତି ହୋଇ ତାର ପାଦ ପଦ୍ମରେ ମିନତି କଲି।
ସଖା,
ହେଲେ ପଦାଘାତ କରି ମତେ ରାଜ୍ୟରୁ ବିତାଡ଼ିତ କରିଦେଲା ସଖା। ତେଣୁ ତାର ଆଶା ମୁଁ ଛାଡ଼ିଲି ରଘୁରାଣ। ତୁମ୍ଭ ଶ୍ରୀଚରଣ ତଳେ ପଶିଲି ଶରଣ। ତେଣୁ ତାର ଆଶା ମୁଁ ଛାଡ଼ିଲି ରଘୁରାଣ। ସଖା,
ସଖା,
ଏ ହତଭାଗା ଆପଣଙ୍କ ନିକଟରେ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଅସୁବିଧାରେ ଏ ଦାସ ପକାଇ ଦେବ ନାହିଁ ସଖା। ମୋରି ବୁଦ୍ଧି ପରାମର୍ଶେ ମୁଁ ତୁମକୁ ପଥ ଦେଖାଇଦେବି ସଖା। ଲଙ୍କାପୁରର ଅନେକ ରାକ୍ଷସମାନଙ୍କୁ ବିନାଶ କରି ଉଦ୍ଧାର କରିବା ଆମେ ଜଗତ ଜନନୀ ସୀତା ଠାକୁର।
ତାହେଲେ ଏହିପରି ମନୋଭାବ ନେଇ ସେଇ ଦୁଷ୍ଟ ନିଶାଚର ରାବଣ ବସିଅଛି ସ୍ୱର୍ଣ୍ଣ ସିଂହାସନ।
ହଁ ସଖା।
ମାରୁତି, ଏଇକ୍ଷଣି କହିଦିଅ ସର୍ବବାନର ସେନାନୀ, କିପରି ଭାବରେ ବିଚାର କରି ଅଗାଧ ସାତ ସମୁଦ୍ରକୁ ଲଙ୍ଘନ କରି ରାବଣକୁ ବିନାଶ କରି ମୋର ପ୍ରାଣପ୍ରିୟ ଜାନକୀକୁ ମୁଁ ଉଦ୍ଧାର କରିବି, ଏକଥା ତୁମେ ଚିନ୍ତା କର ସଖା।
ପ୍ରଭୁ, ସଖା, ଏଇ ଅଗାଧ।
ଛୁଟି ଯିବା ଆମେ ଲଙ୍କାପୁର ମଧ୍ୟେ। ବିନାଶ କରି ଲଙ୍କାପୁରର ଦୁଷ୍ଟ ରାକ୍ଷସକୁ ଉଦ୍ଧାର କରିବ ଜଗତ ଜନନୀ ସୀତା ଠାକୁର।
ତୁମେ ଠିକ କହିଛ ମାରୁତି। ଆସ ସର୍ବସୈନ୍ୟେ, ବିଚାର କରି ଆମେ ଅଗାଧ ସାତ ସମୁଦ୍ରରେ କିପରି ଭାବରେ ସେତୁବନ୍ଧ ନିର୍ମାଣ ହେବ, ସେ କଥା ଆମେ ବିଚାର କରିବା।